ମୋ ଠାରୁ ଦୂରେଇକି ରଖ, ଆଉ ୟାକୁ ବୁଝେଇ ଦେ ଯେମିତି ମତେ ଆଉ ଜେଜେମା ଡାକିବନି, କାହିଁକି ନା ମୁଁ ୟାର ଜେଜେମା ନୁହଁ।
ମମି, ଆପଣ ଏମିତି କାହିଁକି କହୁଛନ୍ତି? ଗୁଡ଼ିଆ ବି ତ ଏ ଘରର ଝିଅ ନା, ଆପଣଙ୍କ ନାତୁଣୀ।
କିନ୍ତୁ ତୁ ମତେ ଏ କଥାର ପ୍ରୁଫ୍ ତ ଦେଇନୁ ନା ଇଏ ମୋ ନାତୁଣୀ ବୋଲି। ତାହେଲେ ଇଏ ମୋ ନାତୁଣୀ ବୋଲି ମୁଁ କେମିତି ମାନିନେବି?
ମାମା, ମୋ ହାତରେ କଣ୍ଟା ପଶି ଯାଇଥିଲା, ସେଇଥିପାଇଁ ମୁଁ ଜେଜେମାଙ୍କ ପାଖକୁ ଯାଇଥିଲି।
ଗୁଡ଼ିଆ, ତୋ ହାତରେ କଣ୍ଟା କେମିତି ପଶିଲା?
ସେ ଗଛରେ ବଲ୍ ଲାଗି ଯାଇଥିଲା। ବଲ୍ ଆଣିଲା ବେଳେ ଗୁଡ଼ିଆ ହାତରେ କଣ୍ଟା ପଶିଗଲା।
ସୁନୟନା, ତୁ ପ୍ରଥମେ ତୋ ଝିଅକୁ କଣ୍ଟ୍ରୋଲରେ ରଖ। ପ୍ରଥମେ ଇଏ ବବଲୁର ଆଇସ୍କ୍ରିମ୍ ପକେଇଦେଲା, ଆଉ ତାପରେ ମୋ ଶାଢ଼ୀରେ ବ୍ଲଡ୍ ଲଗେଇଦେଲା। ଆଉ ଇଏ ଯଦି ପୁଣି ଏମିତି ଥରେ ଭୁଲ କରିବ ନା, ତାହେଲେ ମୋଠୁ ଖରାପ କେହି ହେବେନି। ଚାଲ ବବଲୁ, ତୁ ବି ଚାଲ ପରି।
ଗୁଡ଼ିଆ, ତତେ ବହୁତ କଷ୍ଟ ହଉଛି ନା? ଚାଲ, ମୁଁ ତୋ ହାତରେ ଅଏଣ୍ଟମେଣ୍ଟ ଲଗେଇଦେବି।
ମାମା, ଜେଜେମା ବବଲୁକୁ କେତେ ଭଲ ପାଉଛନ୍ତି, ହେଲେ ମତେ କାହିଁକି ଭଲ ପାଉନାହାନ୍ତି?
ନାଇଁ ଗୁଡ଼ିଆ, ସେମିତି କିଛି ବି ନାହିଁ। ଜେଜେମା ତତେ ବି ବହୁତ ଭଲ ପାଆନ୍ତି, କିନ୍ତୁ ଆମେ ଏ ଘରକୁ ନୂଆ ଆସିଛେ ନା, ସେଥିପାଇଁ ଜେଜେମା ତତେ ଭଲ ଭାବରେ ଜାଣିନାହାନ୍ତି। ଆଉ ଜେଜେମା ଯେତେବେଳେ ଜାଣିଯିବେ ଯେ ତାଙ୍କ ନାତୁଣୀଙ୍କ ମନ ଏତେ ସୁନ୍ଦର, ସେତେବେଳେ ସେ ବବଲୁକୁ ଯେତେ ଭଲ ପାଉଛନ୍ତି ତତେ ବି ସେତେ ଭଲ ପାଇବେ। ଠିକ୍ ଅଛି?
ସତ୍ୟାନାଶ, ମୋ ସହିତ ହିଁ ସବୁବେଳେ ଏମିତି ଗଡ଼ବଡ଼ ହଉଛି। କେତେ କଷ୍ଟରେ ସବୁ ଡ୍ରେସକୁ ଏକାଠି କରିଥିଲି।
ଆରେ ପ୍ରିୟା, ଏସବୁ ଡ୍ରେସ୍ ତ ପରୀର ନା, ତୁ ଏସବୁ ନେଇ କୁଆଡ଼େ ଯାଉଛୁ?
ହଁ ମମି, ପରୀକୁ ଏସବୁ ଡ୍ରେସ୍ ତା ବର୍ଥଡେରେ ମିଳିଥିଲା, କିନ୍ତୁ ଏବେ ତ ଏସବୁ ତାକୁ ହଉନି, ସେଥିପାଇଁ ମୁଁ ଗରିବ ପିଲାମାନଙ୍କୁ ଏସବୁ ଦାନ କରିବାକୁ ନଉଛି।
ଯଦି ଏ ଡ୍ରେସ୍ ଗରିବମାନଙ୍କୁ ଦବାକୁ ଚାହୁଁଛୁ, ତାହେଲେ ବାହାରେ କାହିଁ କୋଉ ଗରିବକୁ ଦବୁ? ଘରେ ବି ତ ଗରିବ ଅଛନ୍ତି ନା, ତାଙ୍କୁ ଦେଇଦେ। ସୁନୟନା, ତୁ ଗୁଡ଼ିଆକୁ ଯୋଉ ଡ୍ରେସ୍ ପିନ୍ଧଉଛୁ ସେ ଡ୍ରେସ୍ଠୁ ତ ଏହି ଡ୍ରେସ୍ ବହୁତ ଭଲ। ଦେଖିନେ, ହୁଏତ ଏସବୁ ଡ୍ରେସ୍ ତ କାମରେ ଆସିଯିବ। କାହିଁକି ନା ବିଚାରୀ ଗୁଡ଼ିଆ ଯୋଉ ଡ୍ରେସ୍ ପିନ୍ଧୁଛି ସେସବୁ ବହୁତ ପୁରୁଣା ଆଉ ଚିରା ଫଟା।
ଗୁଡ଼ିଆକୁ ତା ବଡ଼ ଭଉଣୀର ଡ୍ରେସ୍ ମିଳିଲେ ସେ ବହୁତ ଖୁସି ହେବ। ଆଉ ଏମିତିରେ ବି ଭଲ ପାଇବା ବାଣ୍ଟିବା ପାଇଁ ଭଉଣୀଟିଏ ନିହାତି ଦରକାର। ସେମାନଙ୍କ ଭିତରେ ବି ଭଲ ପାଇବା ବଢ଼ିଯାଏ। ଅପା, ତମେ ନା ଗୁଡ଼ିଆ ପାଇଁ ଆଉ 2-3 ହଳ ଡ୍ରେସ୍ ବାହାର କରିଦେବ।
ସୁନୟନା, ପରୀ ଯେମିତି ମୋ ଝିଅ, ଗୁଡ଼ିଆ ବି ଠିକ୍ ସେମିତି ମୋ ଝିଅ। ତ ଗୁଡ଼ିଆ ପରୀର ପୁରୁଣା ଡ୍ରେସ୍ କାହିଁକି ପିନ୍ଧିବ? ମୁଁ କ'ଣ ମୋ ଝିଅ ପାଇଁ ନୂଆ ଡ୍ରେସ୍ ଆଣିପାରିବିନି?
ଅପା, ଅଯଥାରେ ଏତେ ଟଙ୍କା କାହିଁକି ଖର୍ଚ୍ଚ କରିବା? ତା ଛଡ଼ା ବଡ଼ ଭଉଣୀର ଡ୍ରେସ୍ ସାନ ଭଉଣୀ ପିନ୍ଧିଲେ ଅସୁବିଧା କ'ଣ?
ସେସବୁର କିଛି ଆବଶ୍ୟକତା ନାହିଁ ସୁନୟନା। ପ୍ରିୟା, ସେସବୁ ଡ୍ରେସ୍ ନେଇକି ଦାନରେ ଦେଇଦିଅ। ଏବେ ଆଉ ଏସବୁର କିଛି ଆବଶ୍ୟକତା ନାହିଁ। ଏ ଘରେ ଗୁଡ଼ିଆକୁ କିଏ ଆପଣାନ୍ତୁ କି ନ ଆପଣାନ୍ତୁ, କିନ୍ତୁ ମୁଁ ଆପଣେଇବି। କାହିଁକିନା ସୁନୟନାଙ୍କୁ ମୁଁ ମୋ ସାନ ଭାଇର ସ୍ତ୍ରୀ ବୋଲି ନୁହେଁ, ବରଂ ନିଜ ସାନ ଭଉଣୀ ବୋଲି ସ୍ନେହ ଶ୍ରଦ୍ଧା ଦେଇ ଆସିଛି। ଆଉ ସେଇ ଦୃଷ୍ଟିରୁ ଗୁଡ଼ିଆ ସହିତ ମୋର ଦୁଇଟା ସମ୍ପର୍କ। ସିଏ ହେଉଛି ମୋ ଝିଆରୀ ଆଉ ମୋ ଭାଣିଜୀ ବି। ଆଉ ମୁଁ ଗୁଡ଼ିଆ ପାଇଁ ନୂଆ ଡ୍ରେସ୍ କିଣି ଆଣିଛି। ଏବେ ଆଉ ଗୁଡ଼ିଆକୁ କାହାର ପୁରୁଣା ଡ୍ରେସ୍ ପିନ୍ଧିବା ଦରକାର ନାହିଁ। ଆଉ ସେସବୁ ତା ନିଜ ଭଉଣୀର ବି ହଉନା କାହିଁକି।